ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ସକାରାତ୍ମକ ମନୋଭାବରୁ ବ୍ୟକ୍ତିକୁ କି କି ଉପକାର ମିଳିଥାଏ। ସର୍ବପ୍ରଥମେ ସକାରାତ୍ମକ ମନୋଭାବ ପାଇଁ ସେ ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ଆପଣଙ୍କ ପ୍ରତି ଅନ୍ୟମାନେ ବହୁତ ଖୁସି ହେଇଥାନ୍ତି। ଏହି ସକାରାତ୍ମକ ମନୋଭାବ ପାଇଁ ଆମର କାର୍ଯ୍ୟକଳାପ ଶୃଙ୍ଖଳିତ ହୋଇଥାଏ। ଏହାଦ୍ୱାରା ସେହି କାର୍ଯ୍ୟକଳାପର ଫଳାଫଳ ବଢ଼ିଥାଏ। ଏହି ସକାରାତ୍ମକ ମନୋଭାବ ପାଇଁ ଆମର ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ଆମେ ଅତି ସହଜରେ କରିପାରିଥାଉ। ଏହି ସକାରାତ୍ମକ ମନୋଭାବ ପାଇଁ ଆମର ଗୁଣରେ ଉନ୍ନତି ଆସିଥାଏ, ଯାହାଦ୍ୱାରା ଆମେ କେବେ ବି ଧୈର୍ଯ୍ୟହରା ହୁଅନ୍ତି ନାହିଁ ଓ ଆମର ମୂଲ୍ୟ ବଢ଼ିଥାଏ। ଏହି ସକାରାତ୍ମକ ମନୋଭାବ ପାଇଁ ଆମର ମାନସିକ ଦୁଶ୍ଚିନ୍ତା, ଉଦ୍ବେଗ ଓ ଆଶଙ୍କାର ମାତ୍ରା ହ୍ରାସ ହୋଇଥାଏ। ଏହି ସକାରାତ୍ମକ ମନୋଭାବ ପାଇଁ ଆପଣ ସମାଜରେ ଉପକାର ସାଧନା କରିପାରୁଥିବାରୁ ଦେଶ ପାଇଁ ଆପଣଙ୍କ ଭଳି ବ୍ୟକ୍ତିତ୍ୱର ଆବଶ୍ୟକତା ବହୁତ ଗୁରୁତ୍ୱ ଦିଆଯାଇଥାଏ।
ସକାରାତ୍ମକ ମନୋଭାବ ଯେ କେତେ ପରିମାଣରେ ଶକ୍ତି ସମ୍ପନ୍ନ, ତାହା ଆପଣ କଳ୍ପନା କରିପାରିବେ ନାହିଁ। ଏହାର ଶକ୍ତି ଅମାପ। ଅସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସମ୍ଭବ କରିବାରେ ଏହାର ଚମତ୍କାରିତା ଆପଣଙ୍କୁ ବିସ୍ମିତ କରିଦେବ। ଏ ସମ୍ପର୍କରେ ପୁରୁଣା ଗଳ୍ପଟିଏ ରହିଛି, ତାହା ଏହିପରି। ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ପାହାଡ଼ଟିଏ। ପାହାଡ଼ର ଗୋଟିଏ ଗୁମ୍ଫାରେ କଦାକାର ଆକୃତିର ପ୍ରକାଣ୍ଡକାୟ ରାକ୍ଷସଟିଏ ରହୁଥିଲା। ପ୍ରତ୍ୟେକ ଦିନ ଜଙ୍ଗଲର କିଛି ଜୀବଜନ୍ତୁ ଶିକାର କରି ଆହାର କରୁଥିଲା। ମଝିରେ ମଝିରେ ଜଙ୍ଗଲ ନିକଟବର୍ତ୍ତୀ ଗୋଟିଏ ଗାଁ ଉପରେ ଚଢ଼ଉ କରି ଜଣେ ଦୁଇ ଜଣ ମଣିଷଙ୍କୁ ମାରି ଖାଇଦେଉଥିଲା। ରାକ୍ଷସଟି ଗାଁ ଭିତରେ ପଶିବା ମାତ୍ରେ ସମସ୍ତଙ୍କର ତାଟି କବାଟ ବନ୍ଦ ପଡ଼ିଥାଏ। ଗାଁ ସାରା ଆତଙ୍କ ଖେଳିଯାଏ। ଜୀବନ ବିକଳରେ ଯିଏ ଯୁଆଡ଼େ ଆତ୍ମଗୋପନ କରନ୍ତି। ରାକ୍ଷସଟିର ଉତ୍ପାତରେ ଲୋକେ ହନ୍ତସନ୍ତ ହେଉଥିଲେ ସିନା, କେହି ହେଲେ ତାକୁ ମୁକାବିଲା କରିପାରୁନଥିଲେ କି ଏ ଦିଗରେ କେହି ପ୍ରତିକାର କରିପାରୁନଥିଲେ। କେବଳ ଭାଗ୍ୟକୁ ଆଦରି କରି ତାର ଉତ୍ପାତ ସହ୍ୟ କରୁଥିଲେ। ଦିନେ ସେହି ଗାଁ ପାଖ ଜଙ୍ଗଲକୁ ଗାଈ ଚରେଇ ଆସିଥିବା ପିଲାଟିଏ କ୍ଷେତରେ କାମ କରୁଥିବା ଚାଷୀମାନଙ୍କ ଠାରୁ ଏକଥା ଶୁଣିଲା। ଶୁଣିସାରି ବହେ ହସିଲା ଆଉ ପଚାରିଲା, ତୁମେମାନେ ଏକାଠି ହୋଇ ଠେଙ୍ଗା, କୁରାଢ଼ି, କଟୁରୀ ଧରି ସେ ରାକ୍ଷସ ସଙ୍ଗେ ଲଢ଼ି ତାକୁ ମାରିଦେଉନା କାହିଁକି? ଜଣେ ଚାଷୀ ଉତ୍ତର ଦେଲା, ଆରେ ବାପରେ ବାପ, ସେ ରାକ୍ଷସ ଏତେ ବଡ଼, ତାର ହାତ ଏତେ ବଡ଼, ତାର ଗୋଡ଼ ଏତେ ବଡ଼, ତାର ଆଖି ଯେମିତି ଦୁଇଟି ନିଆଁ ପିଣ୍ଡୁଳା ସଦୃଶ, ଆମେ କ'ଣ ତାକୁ ମାରିପାରିବୁ? ପିଲାଟି ଉତ୍ତର ଦେଇ କହିଲା, ତୁମ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତେ ଯଦି ଏକାଠି ହେବେ, ତାଠୁ କ'ଣ ସେ ରାକ୍ଷସ ଏତେ ବଡ଼? ତାକୁ ଯଦି ତୁମେମାନେ ମାରିବାକୁ ଚାହିଁବ, ସେ ସେତେ ବଡ଼ ହୋଇପାରିବ ନାହିଁ। ତାକୁ ତୁମେ ହାତ ପାହାନ୍ତାରେ ଛାଡ଼ି ଦେଉଥିବାରୁ ସିନା ସେ ଏତେ ବଡ଼। ଚାଷୀମାନେ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ପରେ ବିଶ୍ୱାସ କଲେ ଓ କହିଲେ, ସତେ ତ, ପିଲାଟି ଯେଉଁ କଥାଟି କହିଲା ତାହା ଖାଣ୍ଟି ସତ କଥା। ଏହାପରେ ଗାଁ ସାରା ଲୋକ ମେଳି ହେଇ ରାକ୍ଷସଟିକୁ ଦିନେ ଉତ୍ପାତ କରୁଥିବା ସମୟରେ ରାକ୍ଷସଟିକୁ ସଭିଏ ଗୋଡ଼େଇ ଗୋଡ଼େଇ ଠେଙ୍ଗା, କଟୁରୀ, କୁରାଢ଼ି ଧରି ଚୋଟେ ଚୋଟେ ମାରି ତାକୁ ମାରିଦେଲେ। ଏହା ହେଉଛି ଗାଁ ଲୋକଙ୍କ ଏକାଠି ସକାରାତ୍ମକ ମନୋଭାବର ଚମତ୍କାରିତା। ସେମାନଙ୍କଠାରେ ପ୍ରଥମେ ନକାରାତ୍ମକ ମନୋଭାବ ଥିଲା। ସେମାନେ ରାକ୍ଷସଟିକୁ ଦେଖି ଏତେ ବଡ଼ ମନେ କରୁଥିଲେ। ତା ତୁଳନାରେ ସେମାନେ ନିଜ ନିଜ ଶକ୍ତି ସାମର୍ଥ୍ୟକୁ ନ୍ୟୁନ ମନେ କରୁଥିଲେ, ନିଜ ଉପରେ ବିଶ୍ୱାସ ରଖିପାରୁନଥିଲେ। କିନ୍ତୁ ଗାଈ ଚରାଳି ପିଲାଟି ହିଁ ସେମାନଙ୍କ ଭିତର ଶକ୍ତି, ସାମର୍ଥ୍ୟ ଓ ସକାରାତ୍ମକ ମନୋଭାବ ଜାଗ୍ରତ କରାଇ ଦେଇଥିଲା। ସେମାନଙ୍କ ଦୃଷ୍ଟିଭଙ୍ଗୀ ଓ ମନୋଭାବରେ ଆସ୍ଥାନ ଜମେଇଥିବା ରାକ୍ଷସଟି ଛୋଟ ମନ ହେଲା। ଅସମ୍ଭବକୁ ସମ୍ଭବ କରିବା ପାଇଁ ଶକ୍ତି ଯୋଗାଇଦେଲା। ଫଳରେ ସେମାନଙ୍କ ଦୃଷ୍ଟିଭଙ୍ଗୀ ଓ ମନୋଭାବ ସକାରାତ୍ମକ ହେଲା। ପରିଣତ ସ୍ୱରୂପ ରାକ୍ଷସଟି ନିହତ ହେଲା। ତେଣୁ ଏ ହେଉଛି ସକାରାତ୍ମକ ମନୋଭାବର ଉପକାରିତା।
ତେଣୁ ଦର୍ଶକ ବନ୍ଧୁ, ସକାରାତ୍ମକ ମନୋଭାବ ଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ଆପଣମାନେ ମଧ୍ୟ ସକାରାତ୍ମକ ମନୋଭାବରେ ରହିବା ପାଇଁ ପ୍ରୟାସ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ୍ ବ୍ଲେସ୍ you. ଧନ୍ୟବାଦ।